ବହୁତ ବହୁତ ଧନ୍ୟବାଦ।
ଆଜି ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ବ୍ରହ୍ମପୁର ମଣ୍ଡଳର ବାର୍ଷିକ ଉତ୍ସବ ହୋଇଥିଲା। ଆପଣମାନେ ଦେଖୁଥିବେ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା ଏବଂ ତାଙ୍କର ଜାତିର ଯାହା ଯାହା ଅଭାବ ଅସୁବିଧା ଅଛି ତା ଉପରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ବ୍ରହ୍ମପୁର ମଣ୍ଡଳଠାରେ ଏକ ତାଙ୍କର କାର୍ଯ୍ୟାଳୟ କରିବା ପାଇଁ ଯେଉଁ ଦାବି ଥିଲା, ତାକୁ ମାନ୍ୟବର ସାଂସଦ, ବିଧାୟକ ତାକୁ ଘୋଷଣା କରିଛନ୍ତି। ଆଉ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଲେଖି ସେ ଅନୁଦାନ ଯୋଗାଇବୁ।
ଆଜିର ପ୍ରୋଗ୍ରାମ ଆମର ଏ ବର୍ଷକୁ 28 ବର୍ଷ ତମ ସମ୍ମିଳନୀ ହେଉଛି, କିନ୍ତୁ ଆମର କୁଳ ସଂଗଠନର 100 ବର୍ଷ ପୂର୍ତ୍ତି ହେଇଥିବା ହେତୁ ମୁଁ ଶତବାର୍ଷିକ ପାଳନ କରୁଛୁ। ବର୍ତ୍ତମାନ ମୋର ବ୍ରହ୍ମପୁରର ଯେଉଁ ମଣ୍ଡଳ ତିଆରି ହେଇଛି, 1994 ସାଲଠୁ ତିଆରି ହେଇଛି। ସେ ଭିତରେ ଆମର ଗଠନମୂଳକ, ବିକାଶମୂଳକ, ଆମର ଗରିବ ଝିଅମାନଙ୍କୁ ବିବାହ କରିବା, କିଏ ଅସମର୍ଥ, କିଏ ଆମର ଦୋକାନ ଫୋକାନ କରିଛି, ଛୋଟ ଦୋକାନ କରିଛି, ତାକୁ ସାହାଯ୍ୟ କରିବା, କିଏ ମେଡ଼ିକାଲରୁ ଆସିଛି, ତାକୁ ରକ୍ତ ବୋତଲ ଦେଇକି ସାହାଯ୍ୟ କରିବା, ତାକୁ ଆର୍ଥିକ ସହାୟତା ଦେବା, ଏ କ୍ଷେତ୍ରରେ ଆମର ବ୍ରହ୍ମପୁର ମଣ୍ଡଳ ବହୁତ ସାହାଯ୍ୟ କରି ଆସୁଛି ଆଜି ପର୍ଯ୍ୟନ୍ତ। ତେଣୁ ଆମେ ଅନୁରୋଧ କରୁଛୁ ବ୍ରହ୍ମପୁର MP, ବର୍ତ୍ତମାନ ଆଜି ଆମର ମନ୍ତ୍ରୀ ଆସିଥିଲେ ଶ୍ରୀକାନ୍ତ ସାହୁ, ଶ୍ରମ ଓ ଇଏ ଆମର ଇଏର କର୍ମ ନିଯୁକ୍ତି ଯୋଜନା ଆସିଥିଲେ, ମନ୍ତ୍ରୀ ଆସିଥିଲେ, ତାଙ୍କୁ ବି ରିକ୍ୱେଷ୍ଟ କରୁଛୁ, ବ୍ରହ୍ମପୁର ଏମ୍ଏଲ୍ଏକୁ ରିକ୍ୱେଷ୍ଟ କରୁଛୁ, ବ୍ରହ୍ମପୁର ଏମ୍ପିକି ରିକ୍ୱେଷ୍ଟ କରୁଛୁ, ସେମାନେ କିଛି ତାଙ୍କ ଅନୁଦାନ ଦେଇକି ସେ ଘରଟା ତିଆରି କରିବା ପାଇଁ ଆମର ଯୋଜନା ଅଛି।